ନ୍ୟୁୟର୍କ ସିଟି ମେୟର ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋହରାନ ମମଦାନୀ। ପ୍ରାଇମେରୀରେ ନ୍ୟୁୟର୍କ ସିଟି ମେୟର ନିର୍ବାଚନ ପାଇଁ ଡେମୋକ୍ରାଟିକ୍ ନୋମିନେସନ ଜିତିଛନ୍ତି ଜୋହରାନ। ଙ୍କୁ ଚକିତ କରି ପୂର୍ବତନ ଗଭର୍ଣ୍ଣର ଆଣ୍ଡ୍ରୁ କୁଓମୋଙ୍କୁ ପରାସ୍ତ କରି ଏହି ସଫଳତା ହାସଲ କରିଛନ୍ତି। ଆସନ୍ତା ମାସ ନଭେମ୍ବରରେ ନ୍ୟୁୟର୍କ ମେୟର ନିର୍ବାଚନ ଅଛି। ଜିତିଲେ ସେ ହେବେ ଦକ୍ଷିଣ ଏସୀୟ ବଂଶୋଦ୍ଭବ ଭାବେ ନ୍ୟୁୟର୍କର ପ୍ରଥମ ମେୟର ଜୋହରାନ ମମଦାନୀ। ଆଶ୍ଚର୍ଯ୍ୟଜନକ ଫଳାଫଳକୁ ନେଇ ଆମେରିକାରେ ଯେତିକି ଚର୍ଚ୍ଚା, ସେତିକି ଚର୍ଚ୍ଚା ଓଡ଼ିଶାରେ। ଏହାର ପ୍ରମୁଖ କାରଣ ଜୋହରାନଙ୍କର ଓଡ଼ିଶା ସହ ସମ୍ପର୍କ। ଜୋହରାନଙ୍କ ମା ମୀରା ନାୟରଙ୍କର ଓଡ଼ିଶାରେ ଜନ୍ମ। ମୀରା ନାୟର ଜଣେ ପ୍ରଖ୍ୟାତ ଭାରତୀୟ ଆମେରିକୀୟ ଚଳଚ୍ଚିତ୍ର ନିର୍ମାତା। ମୀରା 1957 ମସିହା ଅକ୍ଟୋବର 15ରେ ରାଉରକେଲାରେ ଜନ୍ମଗ୍ରହଣ କରିଥିଲେ। ରାଉରକେଲାର ଇସ୍ପାତ ଇଂଲିଶ ମିଡିୟମ ସ୍କୁଲରେ ପଢ଼ିଥିଲେ। ରାଉରକେଲା ଓ ଭୁବନେଶ୍ୱରରେ ବଢ଼ିଥିଲେ ମୀରା। ମୀରାଙ୍କ ବାପା ଅମୃତଲାଲ ନାୟର ଜଣେ ଆଇଏଏସ୍ ଅଧିକାରୀ ଥିଲେ। 1950ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ମୀରାଙ୍କ ବାପା। ମୀରାଙ୍କ ବାପାଙ୍କ ସମ୍ମାନରେ ରାଜଗାଙ୍ଗପୁରରେ ରହିଛି ନାୟର ଛକ ଏବଂ ସୁନ୍ଦରଗଡ଼ର ସରକାରୀ ମହାବିଦ୍ୟାଳୟରେ ଅଛି ନାୟର ଷ୍ଟାଡିୟମ। ଜୋହରାନ 1991ରେ ଉଗାଣ୍ଡାର କାମ୍ପାଲାରେ ଜନ୍ମଗ୍ରହଣ କରିଥିଲେ। ବାପା ମହମୁଦ ମମଦାନୀ ଜଣେ ଭାରତୀୟ ବଂଶୋଦ୍ଭବ। 7 ବର୍ଷ ବୟସରେ ଜୋହରାନ ପରିବାର ସହ ନ୍ୟୁୟର୍କ ଆସିଥିଲେ। କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଛନ୍ତି ଜୋହରାନଙ୍କ ବାପା। ମା ମୀରା ନାୟର ସଲାମ ବମ୍ବେ, ମନସୁନ୍ ୱେଡିଂ ପରି ଚଳଚ୍ଚିତ୍ର ପାଇଁ ଲୋକପ୍ରିୟ। ମୀରା ନାୟର ତାଙ୍କ ମୂଳକୁ କେବେ ବି ଭୁଲି ନାହାନ୍ତି। ଆଜି ବି ତାଙ୍କ ସ୍ମୃତିରେ ଭୁବନେଶ୍ୱର ରହିଛି। ଜୋହରାନ ମମଦାନୀ 2018ରେ ଆମେରିକା ନାଗରିକତ୍ୱ ଗ୍ରହଣ କରିଥିଲେ। 2020ରେ ପ୍ରଥମ ନିର୍ବାଚନ ଲଢ଼ିଥିଲେ ଜୋହରାନ। ନ୍ୟୁୟର୍କ ଆସେମ୍ବଲିର 36ତମ ଜିଲ୍ଲା କ୍ୱିନ୍ସରୁ ଡେମୋକ୍ରାଟିକ୍ ସୋସିଆଲିଷ୍ଟ ପାର୍ଟିରୁ ନିର୍ବାଚନ ଲଢ଼ି ଜିତିଥିଲେ। ଏବେ ମେୟର ନିର୍ବାଚନ ଲଢ଼ୁଛନ୍ତି। ସେପଟେ ଜୋହରାନଙ୍କୁ 100% ବାମପନ୍ଥୀ ପାଗଳ ମଣିଷ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ଜୋହରାନ ଏବେ ପ୍ରାଇମେରୀ ଜିତିଲେ ଆଗକୁ ମେୟର ହେବେ, କିନ୍ତୁ ସେ ସ୍ମାର୍ଟ ନୁହନ୍ତି, ଭୟଙ୍କର ଦେଖାଯାଉଛନ୍ତି ଏବଂ ତାଙ୍କର ସ୍ୱର କର୍କଶ। ଜୋହରାନ ଡୋନାଲ୍ଡ ଟ୍ରମ୍ପଙ୍କ ଘୋର ବିରୋଧୀ। ଟ୍ରମ୍ପଙ୍କ ନୀତିକୁ ସମାଲୋଚନା କରିଆସୁଛନ୍ତି। ଜୋହରାନଙ୍କ ପରିବାର ଭାରତୀୟ ମୂଳ ବାସିନ୍ଦା ଓ ଓଡ଼ିଶା ସହ ସମ୍ପର୍କ ରହିଛି। ପ୍ରଚାରରେ ତାହା ପ୍ରତିଫଳିତ ହେଉଛି। ପ୍ରଚାରରେ ହିନ୍ଦୀ ବ୍ୟବହାର କରୁଛନ୍ତି ଜୋହରାନ। ତାଙ୍କର ଓଡ଼ିଶା ସମ୍ପର୍କ କେବଳ ଏକ ପାରିବାରିକ ମୂଳ ନୁହେଁ, ବରଂ ଏକ ସାଂସ୍କୃତିକ ସେତୁ। ସୋସିଆଲ ମିଡିଆରେ ଓଡ଼ିଶାବାସୀ ତାଙ୍କ ମା ମୀରାଙ୍କ ସହ ଓଡ଼ିଶାର ସମ୍ପର୍କକୁ ମନେ ପକାଉଛନ୍ତି। Bureau report, Kalinga TV.